କ'ଣ ହେଲା?
ପାଗ ମେଘମୁକ୍ତ ଅଛି ଆଉ ବର୍ଷା ହବାର ନା କିଛି ବି ସମ୍ଭାବନା ନାହିଁ।
କ'ଣ?
ଏବେ ବୁଝିପାରିଲ, କିଏ ଯଦି ଓଲଟା ଜବାବ ଦିଏ ସେତେବେଳେ କେମିତି ଲାଗେ?
ଶୁଣ, ବେକାର କଥା ଛାଡ଼, କ'ଣ କାମ ଅଛି ସେଇଟା ଜଲ୍ଦି କୁହ।
ଲାଲି, ଏ ଲାଲି, ଏଠିକି ଆସିଲୁ, ଆସେ।
କଣ ହେଲା ଦିଦି?
ନେ, ତୋ ଭାଇଙ୍କୁ ପଚାର ଆସିବାକୁ ଆଉ କେତେ ସମୟ ଲାଗିବ, ନେ।
ଭାଇ, ଦିଦି ପଚାରୁଛନ୍ତି ତମେ କେତେବେଳେ ଆସି ଘରେ ପହଞ୍ଚିବ। ତାଙ୍କର ତମ କଥା ଭାରି ମନେ ପଡୁଛି।
ତାଙ୍କୁ କହ ମତେ ଆଉ 2 ଘଣ୍ଟା ଲାଗିବ।
ଦିଅ ମୋ ଫୋନ୍ ଦିଅ, ଯାଅ। ସେ ଛୁଆମାନେ ମଜା କରୁଥିଲେ, ନହେଲେ ମୋର ଆପଣଙ୍କ କଥା ଜମା ମନେ ପଡ଼େନି।
ମତେ ବି ତମେ କୋଉ ସୁନ୍ଦର ଲାଗୁନ ମ, ବୁଝିଲ?
ତା ମାନେ ଆପଣ କହୁଛନ୍ତି ମୁଁ ଅସୁନ୍ଦରୀ?
ନାଇଁ, ହଁ, ନାଇଁ, ମୁଁ ଏକଥା କେତେବେଳେ କହିଲି?
ହଉ ଛାଡ଼ନ୍ତୁ, ଆପଣ ତ ଯାହା ବି କୁହନ୍ତି ଓଲଟା ହିଁ କୁହନ୍ତି। ଦେଖନ୍ତୁ, ଆପଣ ନା ଯୋଉଠି ବି ଅଛନ୍ତି ଶୀଘ୍ର ଆସିକି ଘରେ ପହଞ୍ଚି ଯାଆନ୍ତୁ।
କାଇଁ, ମୋ କଥା ତମର ବହୁତ ମନେ ପଡୁଛି? ମୋ ବିନା ରହିପାରୁନ ତମେ? ହଁ।
ମୋର ଆପଣଙ୍କ କଥା କାହିଁକି ମନେ ପଡ଼ିବ? ମା ଠାକୁରାଣୀ କହିଲେ ସେଇଥିପାଇଁ ମୁଁ ମୋ ଆଙ୍ଗୁଠିକୁ କଷ୍ଟ ଦେଇକି ଆପଣଙ୍କ ନମ୍ବର ଟିପିଲି। ଯଦି ଆସିବାର ଅଛି ଆସନ୍ତୁ, ନହେଲେ ଯୋଉଠି ଅଛନ୍ତି ସେଇଠି ଥାନ୍ତୁ, ମୋର କ'ଣ ଯାଉଛି?
ଆଚ୍ଛା, ମାନେ
ଖଡୁସ କୋଉଠିକାର। ପ୍ରେମ କଥା ହବା ତ ୟାଙ୍କଠୁ ଶିଖିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।